ରାଜଧାନୀ ଭୁବନେଶ୍ୱରରେ ଭୟ ବଢ଼ାଇଲାଣି କରୋନା ସଂକ୍ରମଣ। ଲଗାତାର 2 ଦିନ ହେଲା ରାଜଧାନୀରେ ସଂକ୍ରମଣ 100 ଉପରେ ଆସୁଛି। 8 ଦିନରେ 500ରୁ ଅଧିକ ପଜିଟିଭ୍ ବାହାରିଲେଣି। ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବାରୁ ବିଏମ୍ସି ଏବଂ ପୋଲିସ ପକ୍ଷରୁ ସଚେତନ କରାଯାଉଛି। ଧରପଗଡ଼ ଜୋରଦାର କରାଯିବା ସହିତ ଜରିମାନା ବି ଆଦାୟ କରାଯାଉଛି। ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ଏବଂ ଆପାର୍ଟମେଣ୍ଟରୁ କରୋନା ସଂକ୍ରମଣ ଚିହ୍ନଟ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଗତକାଲି ସନ୍ଧ୍ୟାରେ ମାର୍କେଟ ବିଲ୍ଡିଂରେ ପହଞ୍ଚି ନିଜେ ସ୍ଥିତି ଅନୁଧ୍ୟାନ କରିଥିଲେ ପୋଲିସ କମିଶନର। ସହର ବୁଲି ପୋଲିସ କମିଶନର ସଚେତନ କରୁଛନ୍ତି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ହୋଟେଲ ପ୍ରେସିଡେନ୍ସି ସମ୍ମେଳନ କକ୍ଷ ସିଲ୍ କରାଯାଇଛି। ମୁଁ ଏଠି କହି ରଖିବାକୁ ଚାହିଁବି, ରାମ ମନ୍ଦିର ହଲ୍ ଏବଂ ଅକ୍ସଫୋର୍ଡ ଟ୍ୟୁଟୋରିଆଲ ବନ୍ଦ କରିଛି ବିଏମ୍ସି। କିନ୍ତୁ ସ୍ପଷ୍ଟ ଭାବରେ ଏକଥା ଜାଣି ରଖନ୍ତୁ, ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। କିନ୍ତୁ ଗତକାଲି ରେଳ ଷ୍ଟେସନରୁ ପୁଣି 4 ଜଣ ପଜିଟିଭ୍ ବାହାରିଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ଯାତ୍ରୀ ଅଛନ୍ତି ଏବଂ ଜଣେ ଷ୍ଟଲ୍ କର୍ମଚାରୀ ରହିଛନ୍ତି। ସେଭଳି ରମାଦେବୀ ବିଶ୍ୱବିଦ୍ୟାଳୟର ଅଧ୍ୟାପିକାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ 2 ଦିନ ମଧ୍ୟରେ 270 ଜଣ ହଷ୍ଟେଲ ଅନ୍ତେବାସୀଙ୍କ କୋଭିଡ ଟେଷ୍ଟ କରାଯାଉଛି। ଆଜି ସମସ୍ତଙ୍କ ଟେଷ୍ଟ ରିପୋର୍ଟ ଆସିବ।